ଗାନ୍ଧୀଜିଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟିଠାରୁ ଭୁବନେଶ୍ଵର ଲକ୍ଷ୍ମିସାଗର ସ୍ଥିତ ଡାଲଖାଇ ମନ୍ଦିର ପର୍ଯ୍ୟନ୍ତ ଡାଲଖାଇ ସଙ୍କୀର୍ତ୍ତନ ମହାମଣ୍ଡଳୀ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବାଳକାଟି ସ୍ଥିତ ମଦନ ମୋହନ ମନ୍ଦିରଠାରୁ ସଙ୍କୀର୍ତ୍ତନ ଆରମ୍ଭ କରାଯାଇ ହୀରାପୁର ସ୍ଥିତ ଐତିହାସିକ ତନ୍ତ୍ର ପୀଠ 64 ଯୋଗିନୀ ମନ୍ଦିର ପ୍ରାଙ୍ଗଣରେ ବେଢ଼ା ପରିକ୍ରମଣ କରାଯିବା ସହ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ସେଠାରୁ ଶୋଭାଯାତ୍ରା ବାହାରି ବାଲିଅନ୍ତା ସ୍ଥିତ କୁଞ୍ଜବିହାରୀ ମଠଠାରେ କାର୍ଯ୍ୟକ୍ରମ ସରିବା ପରେ ଲକ୍ଷ୍ମୀସାଗର ସ୍ଥିତ ଡାଲଖାଇ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମହାମଣ୍ଡଳୀ ମଧ୍ୟରେ ଥିବା 22 ସଂକୀର୍ତ୍ତନ ମେଳ ଯୋଗଦାନ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, 1932 ମସିହାରେ ମହାତ୍ମା ଗାନ୍ଧୀ ହରିଜନ ସେବକ ସଂଘ ପ୍ରତିଷ୍ଠା କଲେ, ପଦଯାତ୍ରା ଆରମ୍ଭ କଲେ। ସେହି ପଦଯାତ୍ରା କ୍ରମରେ 1934 ମସିହା ମେ 12 ତାରିଖରେ ସେ ଆସି ଏହି ସ୍ଥାନରେ ଅବସ୍ଥାନ କରିଥିଲେ, ଏହି ଅଞ୍ଚଳରେ। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଡାଳଖାଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନେ ଗୋଟିଏ ନୂତନ ଅଭିନବ ପ୍ରୟାସ କରିଛନ୍ତି। ରାମଧୁନ ଗାନ ସହ, ଗାନ୍ଧୀଙ୍କର ପ୍ରିୟ ଭଜନ ରାମଧୁନ ଗାନ ସହ ସେମାନେ ରାସ୍ତାରେ ଆସି ଲୋକମାନଙ୍କୁ ଗାନ୍ଧୀଙ୍କର କଥାକୁ ପୁଣି ଥରେ ଚେତେଇ ଦେଉଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି।
ଆଜି ଗାନ୍ଧିଜୀଙ୍କର 100ତମ ବାର୍ଷିକ ଉତ୍ସବ ମାନେ ପାଦଯାତ୍ରାକୁ ପୁରିଛି, ତ ସେଥିପାଇଁକା ଆମେ ନାମ ସଂକୀର୍ତ୍ତନ ମାଧ୍ୟମରେ କିଛି ଜନବାସୀମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଗାନ୍ଧିଜୀଙ୍କର ଆଜି ପଦଯାତ୍ରା ବୋଲି ବାର୍ଷିକ
ବାର୍ଷିକ ଉତ୍ସବ ପଡ଼ିଥିବାରୁ, ତେଣୁ ମହାତ୍ମାଙ୍କ ଗାନ୍ଧୀଙ୍କର ଯେହେତୁ 100ତମ ପଦଯାତ୍ରା ଆମ ଓଡ଼ିଶା ଆଗମନ କରିଥିଲେ, ତେଣୁ ସେଥିପାଇଁ ଆମେ ଏଇ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କର ନାମ ପ୍ରଚାର କରିବା ପାଇଁ, ଓଡ଼ିଶା ଆଗମନର ପ୍ରଚାର କରିବା ପାଇଁ ସଂକୀର୍ତ୍ତନ ମାଧ୍ୟମରେ ପ୍ରଚାର କରି ଆମେ ଆମ ବାଳକାଟି ଠାରୁ ନିକୁଞ୍ଜ ବିହାରୀ, ନିକୁଞ୍ଜ ବିହାରୀଟା ଆମ ଡାଳଖାଇ ମନ୍ଦିରରେ ପହଞ୍ଚିବା ପାଇଁ ଆମେ ସ୍ଥିର କରିଛୁ।
ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଆଜି ଆଉ 23 ତାରିଖରେ ତାଙ୍କର ଓଡ଼ିଶା ଆଗମନର, ପ୍ରଥମ ଓଡ଼ିଶା ଆଗମନର ଶତବାର୍ଷିକ ହେଉଛି, ଆଜିର ଆମ ସଂକୀର୍ତ୍ତନ ମହାମଣ୍ଡଳୀର ବାର୍ଷିକ ଅଧିବେଶନକୁ ଆମେ ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଉଦ୍ଦେଶ୍ୟରେ ସମର୍ପଣ କରି, ଯେଉଁ ବାଳକାଟିଠାରେ ମହାତ୍ମା ଗାନ୍ଧୀ 1934 ମସିହା ମଇ ମାସ 12 ତାରିଖରେ ଅବସ୍ଥାନ କରିଥିଲେ, ସେଠୁ 13 ତାରିଖରେ ଏଇ ବାଟ ଦେଇ ବାଲିଅନ୍ତାରେ ଅବସ୍ଥାନ କରି 3 ଦିନ ରହିଥିଲେ, 13, 14, 15। 15 ତାରିଖରେ ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ହରିଜନମାନଙ୍କୁ ମନ୍ଦିରରେ ପ୍ରବେଶ କରିଥିଲେ, ନିକୁଞ୍ଜ ବିହାରୀ ମନ୍ଦିରରେ। ସେହି ସ୍ମୃତିରେ ଆମେ ସେଇ ପୁରୁଣା ଜଗନ୍ନାଥ ସଡ଼କରେ ଡାଳଖାଇ ସଂକୀର୍ତ୍ତନ ମହାମଣ୍ଡଳ ତରଫରୁ ଆଜି ସଂକୀର୍ତ୍ତନ ଶୋଭାଯାତ୍ରା କରୁଛୁ।
ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।